ବିଦ୍ୟାଭାରତୀଙ୍କ ଚିଠି ପରେ ଏବେ ଚର୍ଚ୍ଚାରେ ସୌମ୍ୟରଞ୍ଜନଙ୍କ ହାତଲେଖା ଚିଠି। ଲେଖିଛନ୍ତି, ଜଣେ ଭଲ ପତ୍ନୀ ଓ ବନ୍ଧୁର ବ୍ୟବହାର ଆଶା କରନ୍ତି। ଆବଶ୍ୟକ ପଡ଼ିଲେ ଚାକିରିରୁ ଇସ୍ତଫା ଦେଇ ସ୍ତ୍ରୀଙ୍କ ସେବା କରିବା ପାଇଁ ସେ ପ୍ରସ୍ତୁତ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ଆମ୍ବୁଲାନ୍ସ ଡ୍ରାଇଭରକୁ ପଚରାଉଚରା କଲେ କ୍ରାଇମବ୍ରାଞ୍ଚ ଓ ପୋଲିସ। ପୋଡ଼ି ହେବା ପରେ ଗୁରୁତର ଅବସ୍ଥାରେ ନିଆଯାଇଥିଲା ଡାକ୍ତରଖାନା। ଡିଏଫ୍ଓ ଓ ଗୁରାଣ୍ଡି ଥାନା ଅଧିକାରୀଙ୍କୁ ହୋଇପାରେ ଜେରା। 24 ଘଣ୍ଟାର କରୋନା ମିଟର, ଲଗାତାର ତୃତୀୟ ଦିନ ପାଇଁ 2000 ତଳେ ସଂକ୍ରମଣ। ଖୋର୍ଦ୍ଧାରୁ ସର୍ବାଧିକ 518 ଆକ୍ରାନ୍ତ ଚିହ୍ନଟ। 27 ଜିଲ୍ଲାରେ 100 ତଳେ ସଂକ୍ରମଣ। ଆଜି ବିଶ୍ୱ କ୍ରୀଡ଼ା ମହାକୁମ୍ଭ ଅଲିମ୍ପିକ୍ସର ଉଦ୍ଘାଟନୀ ଉତ୍ସବ। ଭାରତ ପକ୍ଷରୁ ତୀରନ୍ଦାଜିରେ ପ୍ରଦର୍ଶନ ଆରମ୍ଭ କଲେ ଦୀପିକା କୁମାରୀ। ରାଙ୍କିଙ୍ଗ ରାଉଣ୍ଡରେ ନବମ ସ୍ଥାନ। ପ୍ରଥମ ଏଲିମିନେସନ ରାଉଣ୍ଡରେ ଭୁଟାନର ଫୁକର୍ମାଙ୍କ ସହ ମୁକାବିଲା। ସେପଟେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛାର ସୁଅ। ଦୈନିକ ହିନ୍ଦୀ ଖବରକାଗଜ ଦୈନିକ ଭାସ୍କର କାର୍ଯ୍ୟାଳୟରେ ରେଡ୍। ଦେଶବ୍ୟାପୀ ରେଡ୍ କରିଛି ଆୟକର ବିଭାଗ। ମୁମ୍ବାଇ, ଦିଲ୍ଲୀ ସମେତ 32 ସ୍ଥାନରେ ଚଢ଼ାଉ। ମିଡିଆ, ଶକ୍ତି ଓ ରିଅଲ ଇଷ୍ଟେଟ୍ରେ କୋଟି କୋଟି ଟଙ୍କା ନିବେଶ କରିଛି ଦୈନିକ ଭାସ୍କର ଗ୍ରୁପ୍। ଜମ୍ମୁ କାଶ୍ମୀର ଅଖନୁରରେ ପାକିସ୍ତାନ ଡ୍ରୋନ୍କୁ ଖସାଇଲା କାଶ୍ମୀର ପୋଲିସ। ବିପୁଳ ପରିମାଣର ବିସ୍ଫୋରକ ଜବତ। ସେପଟେ ସୋପରରେ ଏନକାଉଣ୍ଟର, ଦୁଇ ଆତଙ୍କବାଦୀ ନିପାତ। ଆଜି ନୀଳାଦ୍ରି ବିଜେ, ରଥଯାତ୍ରା ଉତ୍ସବର ଶେଷ ପର୍ବ। ରତ୍ନବେଦୀକୁ ଯିବେ ଚତୁର୍ଦ୍ଧା ମୂର୍ତ୍ତି। ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିବେ କାଳିଆ ଠାକୁର।